ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ବୌଦ୍ଧିକ ପରୀକ୍ଷା ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମେ ଦେଇଛି 81 ନମ୍ବର, ନିମ୍ନ କ୍ରମରେ ଥିବା ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର। ଦେଇଛି 4, ତାପରେ 11, ତାପରେ 21, 34, ତାପରେ ଅଛି 49, 69, 91। ତେବେ କେମିତି ଚିହ୍ନିବା କେଉଁଟା ଭିନ୍ନ ଅଛି? ଲେଖା ହେଇଛି 4, 4, ତାପରେ ଲେଖା ହେଇଛି କେତେ? 11, ତାପରେ ଲେଖା ହେଇଛି 21। ହେଲା? ହଁ, ଦେଖିବା 4ରୁ 11 କେତେ ଯାଇଛି କହନା? 4ରୁ 11 ହେଲା ବେଳକୁ କେତେ ମିଶାଣ କରତେ ପଡ଼ିଲା? 7 ନା? କେତେ ହେଇଛି? 7। 11ରୁ 21 ହେଲା ବେଳକୁ କେତେ ହେଇଗଲା? 10। କେତେ ହେଇଗଲା? 11 10 21। 21, ତାପରେ ହେଇଯାଇଛି କେତେ କହନା? 34। 34 ହେଲା ବେଳକୁ କେତେ ହେଲା? 13। 21ରେ 13 ମିଶିଲେ 34। କେତେ? 13। ତାହେଲେ 3 3 ବଢ଼ି ବଢ଼ି ଯାଇଛି, ନାଇଁ କି? 34। 34ରେ ପୁଣି କେତେ ମିଶାଇ ଦେବା? 16 ହେଲା। 34ରେ 16 ମିଶାଇ ଦେଲେ କେତେ ହେଉଛି? 34ରେ 16 ମିଶାଇ ଦେଲେ ହେଇଯିବ କେତେ କହନା? 34ରେ 16 ହେଲେ ହେଇଗଲା 6 4 10ରୁ 0 ରଖିନେ ହେଲା 1। କେତେ ହେବା କଥା? 50। କେତେ? 50 ନା? 50ରେ କେତେ ମିଶାଇବା କହନା? 16 ହେଲେ 17 18 19। 50ରେ 19 ମିଶାନା। 19 ମିଶାଇଲେ ହେଇଯିବ କେତେ? 69, ନାଇଁ କି? 69। ପୁଣି 69ରେ 19 ହେଲେ 20 21 22। କେତେ ମିଶାଇବା? 22। 22 ମିଶାଇ ଦେନା। 9 2 11ରୁ 1, 1 ରଖିନେଲେ 1, 6 1 7 2 9, 91। ଠିକ୍ ଅଛି, ବୁଝିଗଲା ତ? ତାହେଲେ 3 3 3 3 ବଢ଼ିଛି। କିନ୍ତୁ ଏଇ ଯେଉଁ 50 ଲେଖା ହେଇଛି ନି କି, 50 ଅଛି କି ଏଠି? 49 ଅଛି ନା? 49 ଅଛି। ସେ 49 ଜାଗାରେ କେତେ ଲେଖା ହେବା କଥା? 50। ବୁଝିଗଲା ନା? ତାହେଲେ କେଉଁଟା ଚେଞ୍ଜ ହେଇଯିବ? 49। ସେ 49ଟା ଭିନ୍ନ ଥିଲା। ଅପସନ୍ ବିରେ ଯେଉଁ ଅଛି 49, ଇଏ ହେଉଛି ଅଲଗା ସଂଖ୍ୟା। ବୁଝିଗଲା ନା? ଏହାପରେ 82 ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇଲେ ଯେଉଁ ସଂଖ୍ୟାଟି ମଝିରେ ରହିବ ତାର ମଝି ଅଙ୍କଟି କେତେ? ଏଇଠି ଦେଇଛି 1 2 3 4 5 6 7ଟି ଅଙ୍କ, ସେ 7ଟି ସଂଖ୍ୟା ଦେଇଛି। ହେଲା, କ'ଣ କହିଛି? ବଡ଼ରୁ ସାନ କ୍ରମରେ ସଜେଇବା। ସବୁଠୁ ବଡ଼ କିଏ ହେବ କହନା? 723, 789, 595, 659, 713, 785, 689। ସବୁଠୁ ବଡ଼ କିଏ ହେବ କହନା? 789 ନା? କେତେ? 789। ତା ତଳକୁ କିଏ ହେଉଛି? 785। କେତେ? 785। 785। ତାପରେ କିଏ ହେବ? 723। କେତେ? 723। ତାପରେ 713। 713 ଗୋଟେ ଅଛି ନା?
ଆଜ୍ଞା।
713। 700ର ସରିଲା। 600ରେ କେତେ? 689 ଗୋଟେ ଅଛି ନା?
ଆଜ୍ଞା।
689। ତାପରେ କିଏ ହେବ? 659। କେତେ? 659। ତାପରେ 600ର ଅଛି କି ନାଇଁ? 595। ତାପରେ ନା?
ଆଜ୍ଞା।
କେତେ? 595। କେତେଟା ସଂଖ୍ୟା ହେଲା? ଏଥିରେ ଅଛି 3 3 6 1 7। ଆମେ ପାଇଲୁ 1 2 3 4 5 6 7ଟା। 7ଟା ହେଲେ ମଝିରେ କିଏ ରହିଲା? ଏପଟୁ ତିନିଟା, ଲାଷ୍ଟ ଆଡ଼ୁ ତିନିଟା କାଟିଦେବା, ଏଆଡ଼ୁ ତିନିଟା କାଟିଦେଲା, ମଝିରେ କିଏ ହେଲା? 713 ନା?
ଆଜ୍ଞା।
କିଏ ରହିଲା? 700।
13।
713 ହେଉଛି ମଝି ସଂଖ୍ୟା। ଏ ମଝି ସଂଖ୍ୟାର ମଝି ଅଙ୍କଟି କିଏ? 1 ନା?
1।
ତାର ମଝି ଅଙ୍କଟି ମାନେ କି କହିଛି? ପ୍ରଶ୍ନ କହିଥିଲା, ନିମ୍ନରେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇଲେ ଯେଉଁ ସଂଖ୍ୟାଟି ମଝିରେ ରହିବ, ମଝିରେ ରହିଲା କିଏ? 713 ହେଲା ନା? ତାର ମଝି ଅଙ୍କଟି କିଏ? ମଝି ଅଙ୍କଟି କିଏ ହେବ? 1।
1।
1 ଅଛି ନା?
ଆଜ୍ଞା।
ତେବେ ଅପସନ୍ରେ ଦେଖିବା 1 ଅଛି ନା ନାହିଁ। ଏଥିରେ ଅପସନ୍ ଏରେ 1 ଅଛି ନା?
ଆଜ୍ଞା।
ସେଇ ଅପସନ୍ ଏ ହେଲା, ଏର ଯେଉଁ 1 ଅଛି, ଏହା ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା ତ?
ଆଜ୍ଞା।
ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 83 ନମ୍ବର, 4ରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଅଧକ୍ରମରେ ସଜାଯାଏ, ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ?
4ରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା। 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ କ'ଣ କହିଛି? ଅଧକ୍ରମରେ ସଜେଇବା। ଅଧକ୍ରମରେ ମାନେ ବଡ଼ରୁ ସାନ ସଜେଇବା। ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ ହିସାବ କରିବା, ଦେଖିବା। 84 ତେବେ ପର୍ଯ୍ୟନ୍ତ କହିଛି, ମାନେ 84ଟା 1 ନମ୍ବର ହେଇଯିବ ନା?
ଆଜ୍ଞା।
84ଟା 1, ସେଟା 4 ଦ୍ୱାରା ବିଭାଜ୍ୟ। ତାପରେ 4 କମେଇ ଦେଲେ କିଏ ହେଇଯିବ? 80।
80।
ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାପରେ 4 କମେଇବା, କେତେ ହେବ? 76 ନା?
76।
ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାପରେ 4 କମେଇ ଦେଲେ କେତେ ହେଇଯିବ? 72।
ଆଜ୍ଞା।
ଇଏ ବି 4 ଦ୍ୱାରା ବିଭାଜ୍ୟ। ତାପରେ 4 କମେଇ ଦେଲେ କେତେ ହେଇଯିବ? 68, 68। ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ, ନାଇଁ କି?
ଆଜ୍ଞା।
ତାପରେ ପୁଣି 4 କମେଇଦେବା, ହେଲା। ତାପରେ ପୁଣି 4 କମେଇଦେଲେ କେତେ ହେଇଯିବ? 64। କେତେ?
64।
ଇଏ ବି 4 ଦ୍ୱାରା ବିଭାଜ୍ୟ। ପୁଣି 4 କମେଇଦେବା, କେତେ ହେଇଯିବ? 60। ଇଏ ବି 4 ଦ୍ୱାରା ବିଭାଜ୍ୟ।
ଆଜ୍ଞା।
ସେ କି କହୁଛି? ପୁଣି 4 କମେଇଦେବା, କେତେ ହେଇଯିବ? 56 ନା? ଏ ବି 4 ଦ୍ୱାରା ବିଭାଜ୍ୟ। ତେବେ ସେ କି କହିଛି? ଅଧକ୍ରମରେ ସଜେଇ ଦେଲେ 4 ପର୍ଯ୍ୟନ୍ତ ଲେଖିବା କଥା, କିନ୍ତୁ 4 ଦ୍ୱାରା ପର୍ଯ୍ୟନ୍ତ ଲେଖିବା ନାହିଁ। ଆମେ କ'ଣ କହିଛି? ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟା ଅଛି କହିଛି ପରା। କେତେ? ସପ୍ତମ ସ୍ଥାନରେ। ଦେଖ ନା, ଏ ହେଇଗଲା 1 number, 2 number, 3 number, 4 number, 5 number, 6 number, 7 number. 7 ନମ୍ବରରେ କିଏ ଅଛି? 60 ନା?
ଆଜ୍ଞା।
7 ନମ୍ବର ସ୍ଥାନରେ କିଏ ରହିବ? 60। ଅପସନ୍ରେ ଅଛି ନା 60?
ଆଜ୍ଞା।
ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହେଲା ନା?
ଆଜ୍ଞା।
ଅପସନ୍ ଏରେ ଅଛି 60, ଏ ହେଇଯିବ ଠିକ୍ ଉତ୍ତର। ବୁଝିହେଉଛି ତ?
ଆଜ୍ଞା।
ଏହାପରେ କ୍ୱେଶ୍ଚନ୍ ନମ୍ବର 84। ଯଦି ଏ ଦେଖ, ବକ୍ସ ଚିହ୍ନଟା ହେଉଛି କେତେ? 5, ହେଲା?
ଆଜ୍ଞା।
ତେବେ ଏଇ ଯେଉଁ ସ୍କୋୟାର ଚିହ୍ନଟା ହେଉଛି 5, ସର୍କଲ୍ ଚିହ୍ନଟା ହେଉଛି 8, ଆଉ ଟ୍ରାଙ୍ଗେଲ୍ ତ୍ରିଭୁଜ ଚିହ୍ନଟା ହେଉଛି 6। ତେବେ ନିମ୍ନ ହେଲା ସରଳ କରରେ ଏଇ ଯେଉଁ ଷ୍ଟାର ଚିହ୍ନ, ସେଇ ଷ୍ଟାର ଚିହ୍ନ କ'ଣ ହେବ? ଦେଖ କ'ଣ ଦେଇଛି। ଆଗ ବକ୍ସ କି ଦେଇଛି, ସ୍କୋୟାର ଦେଇଛି, ତାପରେ କି ଦେଇଛି? ସର୍କଲ୍ ଦେଇଛି, ଏଗୁଡ଼ାକୁ ବନ୍ଧନୀ ଦେଇଛି, ତାପରେ ମାଇନସ୍ କି କହିଛି? ଟ୍ରାଙ୍ଗେଲ୍ ନା? ହେଲା, ତାର ଉତ୍ତର ଯାହା ହେବ ସେଇଟା ହେଉଛି ଷ୍ଟାର, ନାଇଁ କି?
ଆଜ୍ଞା।
ତାହେଲେ ଏଇ ସ୍କୋୟାର ଜାଗାରେ କେତେ ଲେଖିବା? ସ୍କୋୟାର ଜାଗାରେ ଲେଖିବା କେତେ? 5।
5।
କେତେ ଲେଖିବା? 5 ଗୁଣନ ଏଇ ସର୍କଲ୍ ଜାଗାରେ କେତେ ଲେଖିବା? 8।
8।
ବନ୍ଧନୀ ଦେଇଦେବା। ତାପରେ ମାଇନସ୍ ଟ୍ରାଙ୍ଗେଲ୍ ଜାଗାରେ କେତେ ଲେଖିବା? 6। ଏତିକି ନା?
ଆଜ୍ଞା।
5 ଅଷ୍ଟା କେତେ ହେଲା? 40।
40।
ତାପରେ ଇଏ କେତେ? 6। 40ରୁ 6 ଗଲେ କେତେ? 34 ନା?
34।
34 ହେଉଛି ଉତ୍ତର। ଅଛି ନା ଅପସନ୍ରେ?
ଆଜ୍ଞା।
ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା ତ?
ଆଜ୍ଞା।
ଅପସନ୍ ଡିରେ ଅଛି 34, ତାହେଲେ ଏହା ହେଇଯିବ ଠିକ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 85। ଏପ୍ରିଲ ମାସଟି କେତେ ଦିନ? ତାହେଲେ ଏପ୍ରିଲ ମାସଟା କେତେ ଦିନ? 28 ଦିନ ନା 29 ନା 30 ନା 31? କେତେ?
30।
30 ଦିନ। ଏପ୍ରିଲ ମାସ ହେଉଛି କେତେ? 30।
ଦିନ।
ଟିକେ ସହଜ ଆସିଲା କ୍ୱେଶ୍ଚନ୍। ଏହାପରେ 86 ନମ୍ବର। କାମିନୀ କହିଲା ଯେ ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ। ତେବେ କାମିନୀ ଜେଜେବାପାଙ୍କର କ'ଣ ହେବ? ଅପସନ୍ ଅଛି ଝିଅ ନା ଭଉଣୀ, ମା ନା ଜେଜେମା। କିଏ କ'ଣ କହିଛି ଦେଖ। କାମିନୀ କହିଲା ରାଜୀବର ଜେଜେବାପା କି ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ। ହେଇରେ କିଏ ଅଛି? ରାଜୀବ। ରାଜୀବ ଅଛି ନା?
ଆଜ୍ଞା।
ତାଙ୍କର ଜେଜେବାପା ମାନେ ଗ୍ରାଣ୍ଡ ଫାଦର ହେଲା, ହଁ ନା? ତାଙ୍କର ଜେଜେବାପା ହେଉଛନ୍ତି ମୋ ବାପାଙ୍କର, ମୋ ବାପାଙ୍କର ମାନେ କିଏ? କାମିନୀ।
ଆଜ୍ଞା।
କାମିନୀର ଫାଦର ହେଉଛି କିଏ? କାମିନୀର ଫାଦର ହେଲା ହେଉଛି ତା ବାପା। ଏଇଠି ଦେଖ, ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ। ଏଇ କାମିନୀ, ଏ କାମିନୀର ବାପା, ତାଙ୍କର ପୁଅ ହେଉଛି କିଏ? ଏଇ ରାଜୀବର ଜେଜେବାପା। ଏଇ ହେଉଛି ସନ୍, ଏ ହେଉଛି ଗ୍ରାଣ୍ଡ ଫାଦର ହେଇଯିବ କିଏ? ସନ୍। ଗ୍ରାଣ୍ଡ ଫାଦର ହେଇଯିବ ପୁଅ, ଗ୍ରାଣ୍ଡ ଫାଦର ହେଇଯିବ ପୁଅ। କାହାର ପୁଅ? କାମିନୀର ବାପାର ପୁଅ, କାମିନୀର ବାପାର ପୁଅ। ବୁଝିଗଲା ନା?
ଆଜ୍ଞା।
କି କହିଲି ବୁଝିଗଲା ତ? କାମିନୀର, କାମିନୀଟା କିଏଟା? ଝିଅଟା ନା?
ଆଜ୍ଞା।
କାମିନୀର ବାପା, ହଁ ନା, ତାର ପୁଅ ହେଉଛି କାମିନୀର ଭାଇ ନା?
ଆଜ୍ଞା।
କି କହିଲି ବୁଝିଗଲା ନା?
ଆଜ୍ଞା।
କାମିନୀର ଭାଇ, ହଁ ନା ନାଇଁ?
ଆଜ୍ଞା।
ଏଇ ତ କାମିନୀ ତାର ଭାଇ ହେଉଛି କିଏ? ରାଜୀବର ଜେଜେବାପା। ତେବେ କାମିନୀ ଜେଜେବାପାଙ୍କର କ'ଣ ହେବ? ତାହେଲେ କାମିନୀ କିଏ ହେବ ଜେଜେବାପାଙ୍କର? ଭଉଣୀ ନା?
ଆଜ୍ଞା।
ଏଇଟା ବୁଝିହେଲା ତ?
ଆଜ୍ଞା।
ରାଜୀବର ଜେଜେବାପା ହେଉଛନ୍ତି କାମିନୀର ବାପାଙ୍କର ଏକମାତ୍ର ପୁଅ। ତାହେଲେ କାମିନୀର ବାପା ଯିଏ ହେଲା, ଏଇ ଯେଉଁ ଜେଜେବାପାର ବାପା ବି ସିଏ। ତାହେଲେ ଏଇ ଜେଜେବାପା ଓ କାମିନୀ ଭାଇ ଭଉଣୀ। ତେବେ କାମିନୀ ହେଉଛି ଝିଅଟା, ଜେଜେବାପାଙ୍କର କ'ଣ ହେବ? ଭଉଣୀ ହେବ, ହଁ ନା ନାଇଁ?
ଆଜ୍ଞା।
ଭଉଣୀ ଅପସନ୍ ବିରେ ଅଛି ନା ଭଉଣୀ?
ଆଜ୍ଞା।
ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କି କହିଲି, ବୁଝିହେଲା ତ?
ଆଜ୍ଞା।
ଏହାପରେ 87 ନମ୍ବର, ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ ଆଉ ପଛପଟୁ ଚତୁର୍ଦ୍ଦଶ ସ୍ଥାନରେ ଅଛି, ତେବେ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ଅପସନ୍ରେ ଅଛି 29, 11, 30, 31। ଠିକ୍ ଅଛି। ପ୍ରବୋଧ ଆଗପଟୁ ସପ୍ତଦଶ, ସପ୍ତଦଶ ମାନେ କେତେ? 17 ନମ୍ବର।
ଆଜ୍ଞା।
ଏଇଟା ଦେଖ, ପ୍ରବୋଧ ଏମିତି ଥିବ, 1, 2, ଏମିତି ହେଇକି କେତେ ନମ୍ବର ଜାଗାରେ ଅଛି ପ୍ରବୋଧ? ଇଏ ଧରାଯାଉ ପ୍ରବୋଧ ସପ୍ତଦଶ ମାନେ କି 17। କେତେ?
17।
17। ତାହେଲେ ୟାର ପୂର୍ବରୁ କେତେ ଜଣ ଅଛନ୍ତି? 16।
16।
ଏ ପ୍ରବୋଧର ଆଗରୁ ଆଗଆଡ଼େ କେତେ ଜଣ ଠିଆ ହେଇଛନ୍ତି? 16। ଆଉ ପଛଆଡ଼ୁ ଯଦି ହିସାବ କରିବା, ତେବେ ପ୍ରବୋଧ ହେଇଯିବ 14 ନମ୍ବର। କେତେ?
14।
14 ନମ୍ବର। ଚତୁର୍ଦ୍ଦଶ ମାନେ କେତେ? 14 ନମ୍ବର। ତାହେଲେ ତାର ପଛଆଡ଼େ କେତେ ଜଣ ଅଛନ୍ତି ଆହୁରି?
13।
13। କି କହିଲି, ବୁଝିହେଲା ନା?
ଆଜ୍ଞା।
ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ, ମାନେ ତାର ଆଗରେ ଆହୁରି 16 ଜଣ ଅଛନ୍ତି, ସିଏ 17 ନମ୍ବର ଜାଗାରେ, ଆଉ ପଛଆଡ଼େ ଯଦି 1, 2 ଗଣିବା, ତେବେ ସିଏ ହେଉଛି ଚତୁର୍ଦ୍ଦଶ, ମାନେ 14 ନମ୍ବରରେ ହେଲା। ତାମାନେ ତାର ପଛଆଡ଼େ ଆହୁରି କେତେ ଜଣ ଅଛନ୍ତି? 13।
13।
ତେବେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ ହିସାବ କରିଦେବା। ଆଗଆଡ଼େ ରହିଲେ କେତେ? ଆଗଆଡ଼େ ରହିଲେ 16, ତାପରେ ସିଏ ନିଜେ 1, ତାପରେ ପଛଆଡ଼େ ରହିଲେ କେତେ? 13।
13।
ମିଶେଇଦେବା, 16 ଏକେ 17, 17 13 କେତେ ହେବ? 30।
30।
17 13 30। 30 ଜଣ ଅଛନ୍ତି ସମୁଦାୟ ମୋଟ ପିଲା ସଂଖ୍ୟା। 30 ଅଛି ନା ଅପସନ୍ରେ?
ଆଜ୍ଞା।
ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ତ?
ଆଜ୍ଞା।
ତାହେଲେ ଅପସନ୍ ସିରେ ଅଛି 30, ଏହା ହେଉଛି ଠିକ୍ ଉତ୍ତର। ଏହାପରେ 88 ନମ୍ବର, ଟେନିସ୍ ଆଉ ର୍ୟାକେଟ୍ ହେଲା, ତାହେଲେ ହକି ଆଉ କ'ଣ ହେବ? ଟେନିସ୍ କେଉଁଥିରେ ଖେଳାଯାଏ? ର୍ୟାକେଟ୍।
ଆଜ୍ଞା।
ହକି କେଉଁଥିରେ ଖେଳାଯାଏ? ଅପସନ୍ ଅଛି ବ୍ୟାଟ୍ ନା ବଲ୍ ନା ଷ୍ଟିକ୍ ନା ପଡ଼ିଆ। Hockey stick.
ଆଜ୍ଞା।
ନାଇଁ କି? ହକି ଖେଳିଛ ନା? ହକି ଖେଳି ନେଇ ନହେଲେ ଦେଖିବ, ସେ ଯେଉଁ ହକି ଷ୍ଟିକ୍ରେ ଫିଲ୍ମ ଗୁଡ଼ାରେ ଯେଉଁ ବାଡ଼ିଆ ପିଟା ହୁଅନ୍ତି, ଦେଖିଛ ନା? ହକି ଷ୍ଟିକ୍ ହେଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 89 ଲେଖା ହେଇଛି CTPN, ତା ସହିତ ସମ୍ପର୍କିତ ଅଛି DSQM। ତାହେଲେ MUSK, ତା ସହିତ କ'ଣ ହେବ? କ'ଣ ଲେଖା ହେଇଛି ଦେଖ, CTPN ଲେଖା ହେଇଛି ନା?
ଆଜ୍ଞା।
ତା ତଳେ ଲେଖା ହେଇଛି କିଏ? DSQM। ତାପରେ ଏଠି କ'ଣ ଲେଖା ହେଇଛି? MUSK। ତା ତଳେ କ'ଣ ହେବ? ଏଠି ଦେଖ, ସି, ତା ତଳେ କ'ଣ ଲେଖା ହେଇଛି? ଡି। ସି ପାଇଁ କ'ଣ ଲେଖା ହେଇଛି? ଡି। ତାହେଲେ ଏମ୍ ପାଇଁ କ'ଣ ଲେଖା ହେବ? ଏନ୍ ନା?
ଏନ୍।
ଟି, ତା ତଳେ ଲେଖା ହେଇଛି କିଏ? ଏସ୍। ହେଲା, TS ମାନେ PQRST, ଟିକେ କମିଛି।
ଆଜ୍ଞା।
ୟୁ ହେଲେ କି ଲେଖା ହେବ? You ହେଲେ କି ହେବ?
ଟି।
ଟି ଗୋଟେ କମ୍ ହେଇଯିବ।
ଆଜ୍ଞା।
ତାପରେ ଲେଖା ହେଇଛି ପି, ପି ପରେ କି ଲେଖା ହେଇଛି? କ୍ୟୁ। କି ଲେଖା ହେଇଛି?
କ୍ୟୁ।
କ୍ୟୁ। ଏସ୍ ପରେ କି ହେବ? ଏସ୍ ପରେ କି ହେବ ପୁଣି?
S T.
ଟି ଲେଖିଦେବା ନା? ହଁ ନା?
ଆଜ୍ଞା।
ତାପରେ ଲେଖ ଏମ୍, ଏଠି ଲେଖା ହେଇଛି ଏନ୍, ତା ପାଇଁ କି ଲେଖା ହେଇଛି? ଏମ୍।
ଏମ୍।
ତାହେଲେ ଗୋଟେ କମିଛି।
ଆଜ୍ଞା।
ଏଠି କେ ହେଲେ କି ହେବ? I J, J କି ହେଇଯିବ?
ଜେ।
ଜେ ହେଲା, କି ହେବ? ଜେ, ହଁ ନା?
ଆଜ୍ଞା।
ତାହେଲେ କି ହେଲା? NTTJ। କି ଲେଖିବା? NTTJ, NTTJ। NTTJ କେଉଁଠି ଅଛି?
ସି।
ଅପସନ୍ ସି ନା?
ଆଜ୍ଞା।
ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 90, କେଉଁ ସଂଖ୍ୟାଟି 6, 8, 12ର ଲସାଗୁ ହେବ? ଅପସନ୍ ଅଛି 6, 8, 12, 24। ବାହାର କରିବା ଲସାଗୁ କେତେ? 6, 8 ଆଉ କେତେର? 12ର ଲସାଗୁ 12। ଦୁଇରେ କଟିବ।
ଆଜ୍ଞା।
2 3 6, 2 6 8, 2 6 12।
12।
ପୁଣି ଦୁଇରେ କଟିବ, ହଁ ନା? ଇଏ ତିନି ଉଲିଯିବ, 2 ଦୁଣେ 4। ତାପରେ କେତେ? 2 3 6।
6।
ପୁଣି ତିନିରେ କଟିବ, ତିନିରେ ନା?
ଆଜ୍ଞା।
ତିନି କେ ତିନି, ଏ ହେଇଗଲା 2, ତାପରେ 3 କେ। ଏଇଟା ଦେଖ, ଆଉ ହେବନି। କେତେ ହେଲା? 2 2 3, ତାପରେ କେତେ ଅଛି? 2। ଗୁଣନ କର, 2 ଦୁଣେ 4, 3 12, 12 ଦୁଣେ କେତେ ହେଲା?
24।
24। ଲସାଗୁ କେତେ ହେଇଯିବ? 24। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ହେଲା?
ଆଜ୍ଞା।
ଏହାପରେ 91 ନମ୍ବର, ନିଖିଳେଶ ଅରବିନ୍ଦ ଠାରୁ ଡେଙ୍ଗା। ହେଲା, କିଏ? ନିଖିଳେଶ ଅରବିନ୍ଦ ଠାରୁ ଡେଙ୍ଗା, ଯିଏକି ମହେନ୍ଦ୍ର ଠାରୁ ବି ଡେଙ୍ଗା। ନରେଶ ସୁରେଶ ଠାରୁ ଗେଡ଼ା, କିନ୍ତୁ ନିଖିଳେଶ ଠାରୁ ଡେଙ୍ଗା। ତେବେ ସବୁଠାରୁ ଗେଡ଼ା କିଏ? ହେଲା, କିଏ କିଏ ଅଛନ୍ତି ଦେଖ, କିଏ କିଏ ଅଛନ୍ତି? ନିଖିଳେଶ କିଏ ଅଛି? ନିଖିଳେଶ। ତାପରେ କିଏ ଅଛି? ଅରବିନ୍ଦ। ନିଖିଳେଶ ଯିଏ ଅରବିନ୍ଦ ଠାରୁ ଡେଙ୍ଗା। ଏଇ ନିଖିଳେଶ ଯିଏ ଅରବିନ୍ଦ ଠାରୁ ଡେଙ୍ଗା ମାନେ ବଡ଼, ବୁଝିଲ ନା? ଯିଏକି ମହେନ୍ଦ୍ର ଠାରୁ ବି ଡେଙ୍ଗା। ଏଇ ନିଖିଳେଶ ଯିଏ ମହେନ୍ଦ୍ର ଠାରୁ ବି ଡେଙ୍ଗା। ହେଲା ନା?
ଆଜ୍ଞା।
ନରେଶ ସୁରେଶ ଠାରୁ ଗେଡ଼ା। ତାପରେ ଦେଖ, ଏଇ ଯେଉଁ ନରେଶ ହେଲା, ନିଖିଳେଶ ଗୋଟେ ଅଲଗା, ନରେଶ ଗୋଟେ ଅଲଗା। ଏଇ ନରେଶଟାକୁ NA ଲେଖିଦେଉଛି, ବୁଝିହେଲା ନା? ନରେଶ ସୁରେଶ ଠାରୁ ଗେଡ଼ା, ତାମାନେ କିଏ? ସୁରେଶ ବଡ଼। କିଏ ବଡ଼? ସୁରେଶ ବଡ଼, ଆଉ ନରେଶ ସାନ। କିନ୍ତୁ ନିଖିଳେଶ ଠାରୁ ଡେଙ୍ଗା କିଏ? ନିଖିଳେଶ ଠାରୁ ଡେଙ୍ଗା। କି କହିଲି, ବୁଝିହେଲା ନା? ଏଇ ଯେଉଁ ନରେଶ, ନରେଶ ସୁରେଶ ଠାରୁ ଗେଡ଼ା ମାନେ ସୁରେଶ ବଡ଼, ହଁ ନା?
ଆଜ୍ଞା।
ଏଟା ହେଉଛି ନରେଶ। ଆହୁରି ପୁଣି ନରେଶ ନିଖିଳେଶ ଠାରୁ ଡେଙ୍ଗା ମାନେ ନିଖିଳେଶ ଠାରୁ ବି ଡେଙ୍ଗା। ଏଇ ନିଖିଳେଶ ଦେଖ, ନିଖିଳେଶ ହେଉଛି କିଏ? ଅରବିନ୍ଦ ଠାରୁ ଡେଙ୍ଗା, ହଁ ନା?
ଆଜ୍ଞା।
ଯିଏକି ମହେନ୍ଦ୍ର ଠାରୁ ବି ଡେଙ୍ଗା। ଏଇ ମହେନ୍ଦ୍ର ତାହେଲେ କିଏ? ଏଇ ନିଖିଳେଶ ଠୁ ଗେଡ଼ା ଆଉ ଅରବିନ୍ଦ ଠୁ ବି ଗେଡ଼ା। ବୁଝିଗଲା ତ? ଏଇ ଯେଉଁ ମହେନ୍ଦ୍ର, ଏଇ ମହେନ୍ଦ୍ର ତାହେଲେ କିଏ ହେବ? ସବୁଠୁ ସାନ। ବୁଝିପାରିଲୁ ତ?
ଆଜ୍ଞା।
ତାହେଲେ ସବୁଠୁ ଗେଡ଼ା କିଏ? କିଏ? ମହେନ୍ଦ୍ର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସିରେ ମହେନ୍ଦ୍ର ଅଛି ନା?
ଆଜ୍ଞା।
ଏ ହେଇଯିବ ଉତ୍ତର। ହେଲା। ଏହାପରେ 92, ଯଦି ଏ କୁ ହରଣ, ଏ କୁ କି ଚିହ୍ନ ପକେଇବା? ହରଣ ଚିହ୍ନ। ବି କୁ ମିଶାଣ ଆଉ ସି କୁ ଫେଡ଼ାଣ ଆଉ ଡି କୁ ଗୁଣନ ଚିହ୍ନ ତ ନେବା, ତେବେ କେତେ ଲେଖା ହେଇଛି? ତେବେ ଏଥିରେ ଲେଖା ହେଇଛି 11B, 15C, 8A, 4D ଆଉ 5, ତାର ମାନ କେତେ? କି ଲେଖା ହେଇଛି କ'ଣ? 11, ତାପରେ ବି, ବି ଲେଖା ହେଇଛି ନା? ବି କୁ କି ଚିହ୍ନ? ବି କୁ ପୁରା ମିଶାଣ ଚିହ୍ନ, ହଁ ନା?
ଆଜ୍ଞା।
ତାପରେ 15, ତାପରେ ସି କୁ କି ଚିହ୍ନ ପକେଇବା? ଫେଡ଼ାଣ ଚିହ୍ନ।
ଆଜ୍ଞା।
ତାପରେ କେତେ ଲେଖା ହେଇଛି? 8। ତାପରେ ଏ, ଏ ଲେଖା ହେଇଛି, ଏ କୁ ହରଣ, ଏ କୁ କି ଚିହ୍ନ? ହରଣ। ତାପରେ ଲେଖା ହେଇଛି ଡି, ଡି କୁ କି ଚିହ୍ନ? ଏ ପରେ କେତେ ଲେଖା ହେଇଛି? 4। ତାପରେ ଡି, ଡି କୁ କି ଚିହ୍ନ? ଗୁଣନ ଚିହ୍ନ।
ଆଜ୍ଞା।
ତାପରେ କେତେ ଲେଖା ହେଇଛି? 5। ବୁଝିଗଲା ନା?
ଆଜ୍ଞା।
ସବୁଠୁ ଆଗ କିଏ ହେବ? ହରଣ।
ଆଜ୍ଞା।
ହରଣ ନା? ହରଣ ହେଲେ ହରଣ କେତେ ଅଛି? 8 ହରଣ 4। 8 ହରଣ 4 କେତେ ହେଇଯିବ? 2। ଏଠି ଲେଖିବା 11, ତାପରେ 15, ତାପରେ ଫେଡ଼ାଣ ଚିହ୍ନ, ତାପରେ 8 ହରଣ 4 କେତେ ଲେଖିଦେବି? 2। ତାପରେ କେତେ ଚିହ୍ନ? ଗୁଣନ ଚିହ୍ନ ଏତିକି ଅଛି ନା? ଇଏ ହେଇଗଲା 11, 11 ମିଶାଣ 15, ତାପରେ ଫେଡ଼ାଣ ଚିହ୍ନ, 2 ପଞ୍ଚା କେତେ ହେଇଯିବ? 10। 10 ନା? ତାପରେ ମିଶାଣ ଚିହ୍ନ ଆଗ ହେବ, 11 ଓ 15 ହେଲା। 11 15 କେତେ ହେଇଯିବ? 26। 26ରୁ 10 ଗଲେ କେତେ ହେଲା? 26ରୁ 10 ଗଲେ ହେଇଗଲା କେତେ? 16 ହେଲା। 16 ଅଛି ନା ଅପସନ୍ରେ?
ଆଜ୍ଞା।
ଅପସନ୍ ଡି, ଅପସନ୍ ଡିରେ 16 ନା?
ଆଜ୍ଞା।
ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡିରେ ଅଛି 16 ହେଲା, ହେଇଯିବ ଉତ୍ତର। ଏହାପରେ 93, ଏହି ଚାରୋଟି ଆକୃତିରୁ ତିନିଟିର ଆକୃତି ପ୍ରାୟ ସମାନ, କେବଳ ଗୋଟିଏ ଆକୃତି ଭିନ୍ନ। ସେ ଭିନ୍ନ ଆକୃତିଟିକୁ ବାଛ। ଦେଖ ନା, ଏଇ ଯେଉଁ ବ୍ଲାକ୍କୁ ବ୍ଲାକ୍ ଦେଖ, ବ୍ଲାକ୍ ଗୁଡ଼ା ଏମିତି ଅଛି ନା? ହଁ ନା?
ଆଜ୍ଞା।
ବ୍ଲାକ୍ ବିନ୍ଦୁ ଗୁଡ଼ା ଦେଖ, ଏମିତି ଏମିତି ଅଛି, କିନ୍ତୁ 1 ନମ୍ବର ବ୍ଲାକ୍ ବିନ୍ଦୁ କେମିତି ଅଛି? ଏମିତି ଅଛି ନା?
ଆଜ୍ଞା।
ତେଣୁ ଏଇ 1 ନମ୍ବର ବ୍ଲାକ୍ ବିନ୍ଦୁ ଗୁଡ଼ା ହେଉଛି ଏମିତି ଅଛି, ହେଲା। ଆଉ 2, 3, 4 ଏମାନଙ୍କର ବ୍ଲାକ୍ ବିନ୍ଦୁ ଏମିତି ଅଛି। ତେଣୁ ପ୍ରାୟ 1 ନମ୍ବରଟା ଅଲଗା ହେବ, ବୁଝିହେଲା ତ?
ଆଜ୍ଞା।
ତେଣୁ କେଉଁଟା? ଅପସନ୍ ଏରେ ଅଛି 1, ନାଇଁ କି?
ଆଜ୍ଞା।
ଏ ଅପସନ୍ ଏ ହେଇଯିବ ଅଲଗା, ହେଲା।
ଆଜ୍ଞା।
ଏହାପରେ 94 ନମ୍ବର, କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 2, 9, 7, 1 ଏବଂ 0 ବ୍ୟବହାର କରି କେଉଁ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇପାରିବ? କୌଣସି ସଂଖ୍ୟାକୁ ରିପିଟ୍ କରିବା ନାହିଁ। କେତେ ଲେଖିବା? 2 9 7 1 0 ଅଛି। ତାହେଲେ ପ୍ରଥମ କେତେ ଲେଖିବା? 9 7, ତାପରେ କିଏ ରେ 2, ତାପରେ 1, ତାପରେ 0 ନା? 9 7 2 1 0, 2 1 0, 9 7 2 1 0। କେଉଁଠି ଅଛି? ଅପସନ୍ ଏ ନାଇଁ କି?
ଆଜ୍ଞା।
ଅପସନ୍ ଏରେ ତ ସେଇ ଅଛି। ଏହା ହେଇଯିବ ଠିକ୍ ଆନ୍ସର୍, ହେଲା ନା?
ଆଜ୍ଞା।
ଏହାପରେ 95, ପ୍ରଦତ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଗୋଟିଏ ଚିତ୍ର ପାଇଁ ସ୍ଥାନ ଖୋଲା ରଖାଯାଇଛି। ଉତ୍ତର ଚିତ୍ରକୁ 1, 2, 3, 4 ଦ୍ୱାରା ସୂଚିତ କରାଯାଇଛି। କେଉଁ ନମ୍ବର ଚିତ୍ର ଖାଲି ଥିବା ସ୍ଥାନରେ ବ୍ୟବହାର କରାଯାଇପାରିବ? ହେଲା, କି କରିବା? ଏଇଠି ଦେଖନା, ପ୍ରଥମେ ଥିଲା ଏମିତି ତୀର ଚିହ୍ନ ଏଆଡ଼େ ନା?
ଆଜ୍ଞା।
ତାପରେ ତୀର ଚିହ୍ନ ତଳକୁ ଆସିଛି।
ଆଜ୍ଞା।
ତୀର ଚିହ୍ନ ଏମିତି ଅଛି ନା?
ଆଜ୍ଞା।
ତାପରେ ତୀର ଚିହ୍ନ କେମିତି ହେବ? ଉପରକୁ ହେବ ନା?
ଆଜ୍ଞା।
ଉପରକୁ ହେବ ନା?
ଆଜ୍ଞା।
ହଁ, ଉପରକୁ ଯଦି ଅଛି, ଗୋଟେ ତୀର ଚିହ୍ନ ଉପରକୁ ହେବ, ନାଇଁ କି?
ଆଜ୍ଞା।
ତାହେଲେ କେଉଁଟା? ଏଇଟା ନା, ଅପସନ୍ 2ଟା?
ଆଜ୍ଞା।
ହେଲା?
ଆଜ୍ଞା।
ଅପସନ୍ 2, ଅପସନ୍ 2 କେଉଁଠି ଅଛି? ଅପସନ୍ ବିରେ ଅଛି।
ଆଜ୍ଞା।
ହେଲା, ତେବେ ଏହା ହେଇଯିବ ଠିକ୍ ଉତ୍ତର। 96 ନମ୍ବର, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? 9999 ନା 9998 ନା 8999 ନା 8998? କେମିତି କରିବା ମୋତେ କହ ନା। 10 ଆଉ 15 ମଧ୍ୟରେ କେତେଟା ସଂଖ୍ୟା ଅଛି?
10, 15।
10 ଆଉ 15 ମଧ୍ୟରେ କେତେଟା ସଂଖ୍ୟା ଅଛି? 10, ଏପଟେ କେତେ ଲେଖିବି? 15। କେତେଟା ସଂଖ୍ୟା ଅଛି? କିଏ 11 ଗୋଟେ, 12 ଗୋଟେ, 13 ଗୋଟେ ଆଉ 14 ଗୋଟେ।
11,
କେତେଟା ସଂଖ୍ୟା ହେଲା? 1, 2, 3, 4। କେମିତି ପାଇଲେ? କେମିତି ପାଇଲେ? 15 ଜଣା ଥିଲା ଆଉ 10 ଜଣା ଥିଲା। 15ରୁ 10 ଗଲେ କେତେ? 5 ନା?
ଆଜ୍ଞା।
ପୁଣି 1 ଫେଡ଼ିଦେବା, ବୁଝିହେଲା ନା?
ଆଜ୍ଞା।
ତେବେ ଯାଇକି 4 ପାଇବା।
ଆଜ୍ଞା।
ତାହେଲେ ଏଠି ବି ସେମିତି କରିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା। ତାହେଲେ ବୃହତ୍ତମ ହେଉଛି କିଏ? 9999। କ୍ଷୁଦ୍ରତମ ହେଉଛି କେତେ? 1000।
ଆଜ୍ଞା।
ତାହେଲେ କେତେ ହେଲା? 8999।
ଆଜ୍ଞା।
ପୁଣି 1 ଫେଡ଼ିଦେବା। 1 ଫେଡ଼ିଦେଲେ କେତେ ହେଲା? 8998। ତାହେଲେ କେତେଟା ସଂଖ୍ୟା ଅଛି ଭିତରେ? 8998। ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଆଉ ବୃହତ୍ତମ ମଧ୍ୟରେ ଏତିକିଟା ସଂଖ୍ୟା ଅଛି, 8998 ଅଛି ନା?
ଆଜ୍ଞା।
କେଉଁଠି? Option D. ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହେଲା?
ଆଜ୍ଞା।
ଏ ଦେଖ, 1ରୁ 30 ମଧ୍ୟରେ ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ ମଧ୍ୟ ମୌଳିକ? ତେବେ 1ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖିବା। କିଏ କିଏ? 2 ଗୋଟେ, 3 ଗୋଟେ, 5 ଗୋଟେ, 7 ଗୋଟେ, ତାପରେ 11, ଆଉ କିଏ?
2,
13, 13 ନା?
ଆଜ୍ଞା।
14, 15, 16, 17 ଗୋଟେ, ଆଉ 19 ଗୋଟେ, ଆଉ 23 ଗୋଟେ, ନାଇଁ କି? 23 ହେଲେ 24, 25, 26, 27, 28, 29 ଗୋଟେ, 29 ଗୋଟେ ନା?
ଆଜ୍ଞା।
ତାହେଲେ କେତେ କେତେ ସଂଖ୍ୟା ଗୁଡ଼ିକ ହେଉଛି ମୌଳିକ ଦେଖିବା। କେଉଁ କେଉଁ ଗୁଡ଼ା ସଂଖ୍ୟା ମିଶାଇଲେ ହେବ କ'ଣ? 2 ଆଉ 3 ମିଶାଇ ଦେଲେ 5 ହେଇଯିବ ନା? ହଁ ନା? 2 ଆଉ 3 ମିଶାଇ ଦେଲେ 5, ଏହା ଗୋଟେ ମୌଳିକ, ନାଇଁ କି?
ଆଜ୍ଞା।
ତାପରେ 5 ଆଉ 2 ମିଶାଇ ଦେବା। 5 ଆଉ 2 ମିଶାଇ ଦେଲେ କେତେ ହେଇଯିବ? 7। ଏଇଟା ଗୋଟେ ମୌଳିକ ସଂଖ୍ୟା ନା?
ଆଜ୍ଞା।
7 ଆଉ 2 ମିଶାଇଲେ 9 ହେବ ନାହିଁ। 11 ଆଉ 2 ମିଶାଇ ଦେବା। 11 ଆଉ 2 ମିଶାଇ ଦେଲେ କେତେ ହେଇଯିବ? 13 ନା?
ଆଜ୍ଞା।
ମୌଳିକ। 13ରେ 2 ମିଶାଇ ଦେଲେ 15 ହେବ ନାହିଁ। 17ରେ 2 ମିଶାଇ ଦିଅ ନା, କେତେ ହେଇଯିବ? 17 ମିଶାଣ 2 ହେଇଯିବ ନା 19?
ଆଜ୍ଞା।
19ରେ 2 ମିଶାଇ ଦେଲେ କେତେ ହେଇଯିବ? 21। 21ଟା ଯୌଗିକ। ଆଉ ନାହିଁ। ଆଉ ହେବ କି? ଆଉ ହେବ ନାହିଁ। ତେବେ ଆମେ କେତେ ଯୋଡ଼ା ପାଇଲେ? 4 ଯୋଡ଼ା। କେତେ?
4 ଯୋଡ଼ା।
4 ଯୋଡ଼ା ହେଲା। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହେଲା?
ଆଜ୍ଞା।
ଏଇ ଅପସନ୍ ବିରେ 4 ଅଛି, ଏହା ହେଉଛି ଠିକ୍ ଉତ୍ତର। ଏହାପରେ 98, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ରକୁ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରିହେବ?
ଦେଖିନ, 10 ସେଣ୍ଟିମିଟର ହେଲା ବର୍ଗାକାର କ୍ଷେତ୍ର। 10 ସେଣ୍ଟିମିଟର ବର୍ଗାକାର କ୍ଷେତ୍ର ହେଲେ କେତେ ହେଇଯିବ? ଏପଟେ 10, ଏପଟେ 10, ତାହେଲେ ଭିତରେ କେତେଟା ଛୋଟ ଛୋଟ ବର୍ଗ କ୍ଷେତ୍ର ହେବ କହନା? 100ଟା। କେତେଟା ହେବ? 100ଟା। 10 10 କେତେ? 100ଟା। ହେଲା, 1 ବର୍ଗ ସେଣ୍ଟିମିଟର ବିଶିଷ୍ଟ 100ଟି ହେବ। ତାହେଲେ ଅପସନ୍ କେଉଁଟା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଲା?
ଆଜ୍ଞା।
10 ଗୁଣ 10 100, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 99 ନମ୍ବର, ଗୋଟିଏ କାଗଜ ଉପରେ ଟଣାଯାଇଥିବା ରେଖା ସଂଖ୍ୟା କେତେ ହେଲେ ସେମାନଙ୍କର ଛେଦବିନ୍ଦୁ ସର୍ବାଧିକ 10 ହେବ? କହିଛି 2 ନା 3 ନା 5 ନା 10। ହେଲା, କେତେଟା ରେଖା ଟାଣିବା ଦେଖିବା। ଏଇଟା ହେଉଛି ଗୋଟେ, ହଁ ନା? ଆଉ ଗୋଟେ ଟାଣିବା 2, ହେଲା? ଆଉ ଗୋଟେ ଟାଣୁଛି 3, ଆଉ ଗୋଟେ ଟାଣିବି 4, ହେଲା ନା?
ଆଜ୍ଞା।
ଆଉ ଗୋଟେ ଟାଣିଦେବା ବଡ଼ଟେ 5। କ'ଣ ଦେଖିବା କେତେ ହେଉଛି ଛେଦ ସଂଖ୍ୟା? 1, 2, 3, 4, 5, 6, 7, ଏଠି ଗୋଟେ 8, ଏଟା 9, ଏଟା ଗୋଟେ 10। ହେଲା ନା?
ଆଜ୍ଞା।
ତାହେଲେ କି ହେଲା? 10ଟା କେତେଟାରେ ପାଇଗଲେ? 5ଟାରେ।
ଆଜ୍ଞା।
ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସିରେ ଅଛି 5ଟା ରେଖାରେ ଆମେ 10ଟା ରେଖା, 10ଟା ଛେଦବିନ୍ଦୁ ପାଇପାରିବା। ହେଲା?
ଆଜ୍ଞା।
ଏହାପରେ 100 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ହେଲା, ଏଠି ଅଛି 10 ନା 13 ନା 16 ନା 19। କେମିତି କରିବା? ଗଣିବା, ଏଇ ଛୋଟ ଛୋଟ ଗୁଡ଼ାକ ଗଣିବା। 1, ତାପରେ 2, ହେଲା?
ଆଜ୍ଞା।
ଏଇଟା 3, ଇଏ ହେଉଛି 4, ତାପରେ ଏଇ ଦୁଇଟାକୁ ହେଇକି 5, ହେଲା? 5। ତାପରେ 5 ହେଲା ପରେ ଏଇଟା ହେଇଯିବ 6, ଇଏ ହେଇଯିବ 7, ଏଇ ଦୁଇଟା ଯାକକୁ ନେଇକି 8, ଦୁଇଟା ଯାକକୁ ନେଇକି 8।
6।
ତାପରେ ତିନିଟା ମିଶାଇ ଦେଲେ ହେଇଗଲା 9, ଚାରିଟା ଯାକ ହେଇଗଲେ ହେଇଗଲା 10। ତାପରେ ଆର ପଟକୁ ଆଣିବା, 10 ହେଇଛି, ହେଲା ନା? 10 10 ହେଇଛି ହେଲେ ଏଇ ଦୁଇଟା ହେଇକି 11, ମଝି ଦୁଇଟା ହେଇକି 12, ମଝି ଦୁଇଟା ହେଇକି 12।
11।
ତାପରେ ଏଇ ଯେଉଁ ଏପଟୁ ତିନିଟା ହେଲେ କେତେ ହେଇଯିବ? 13। ବୁଝିଗଲ ତ?
ଆଜ୍ଞା।
ସମୁଦାୟ କେତେଟା ହେଲା?
13ଟି।
13ଟି। ତେବେ ସମୁଦାୟ 13ଟି ତ୍ରିଭୁଜ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଲା?